ଭୁବନେଶ୍ଵର ଉପକଣ୍ଠ ବାଲିପଡ଼ାଠାରେ କୁଆଖାଇ ନଦୀବନ୍ଧ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। କଣ୍ଟୁଣିଆ ଗ୍ରାମଠାରୁ କାନପୁର ସାଇପନ ପର୍ଯ୍ୟନ୍ତ ୧୬୫ ମିଟର ରାସ୍ତାକୁ ୧ କୋଟି ୪୭ ଲକ୍ଷ ଟଙ୍କା ବିନିଯୋଗରେ ଭୁବନେଶ୍ଵର ଆରଡ଼ି ବିଭାଗ ମାଧ୍ୟମରେ ରାସ୍ତା କାର୍ଯ୍ୟ କରାଯିବ। ଶିଳାନ୍ୟାସ ଉତ୍ସବରେ ବିଜୁ ଜନତା ଦଳ ମୋ ପରିବାର ସମ୍ପାଦକ ସୁବାସ ଚନ୍ଦ୍ର ପାତ୍ର, ଅନ୍ତର୍ଯ୍ୟାମୀ କୁଅଁର, ଭଗବାନ ଜେନା, ବସନ୍ତ ରଥ, ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ସମିତି ସଭ୍ୟା ତଥା ଭୁବନେଶ୍ଵର ଉତ୍ତର ୫ ପଞ୍ଚାୟତ ବିଜେଡି ଦଳର ନାରୀ ନେତ୍ରୀ ଝୁନା ରାଉତ ଓ ନିର୍ମଳ ରାଉତଙ୍କ ସମେତ ବିଜେଡିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
18 ଫୁଟର ପିଚୁ ରୋଡ଼ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ବହୁତ ଜଲ୍ଦି, ଆଜିଠୁ ଆରମ୍ଭ ହୋଇ ବହୁତ ଜଲ୍ଦି ତାର ଶୀଘ୍ର।
ସାର୍, ଆଉ ଗୋଟେ କଥା ରହିଲା ଯେ ଆପଣ ଯେଉଁ 2 ବର୍ଷ ପୂର୍ବେ ଯେଉଁ ଆଲୋକୀକରଣ କରି ମରିଚିଆ ସାଇପନ ଛକରେ ଗୋଟେ ଉଦ୍ଘାଟନ କରିଥିଲେ, ତାର ବିଗତ କିଛି
Bureau report, Nagaraj news.